କହିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ସେ ତ ପରିସ୍ଥିତି ନୁହେଁ ସାର୍, ଯେଉଁଟା ଆପଣ କହନ୍ତି ଯେଉଁ ମାନେ ଆଡ଼େ ଲୋକ ମରିଯାଉଛି, ସିଆଡ଼େ ଲୋକଙ୍କର ଲୋକ ଆସିକି ଆପଣଙ୍କ ଉପରେ କନମୂଳି ଏକର ସେକର ଦୁଇଟାଙ୍କ ଫୁଲୁଥିବ ଆପଣଙ୍କର। ଆଉ ଆମେ ଭଗବାନଙ୍କୁ କହୁଛେ, ଆମେ କି ପାପ କରିଛୁ ଆ ଦେହରେ ଆମେ ଚାକିରି କରିଛୁ? ଆମେ ପୁଣ୍ୟ କମାଇବା ପାଇଁ ଚାକିରି କରିଛୁ, ସେବା ଯୋଗାଇବା ପାଇଁ ଚାକିରି କରିଛୁ, ନା ପାପ କରିବା ପାଇଁ ଚାକିରି କରୁଛୁ ଯେ ଏତେ ଅବହେଳା ଦେବା ଦାବି ନେଇ ଆମେ ସମସ୍ତ ସରକାରୀ ଲୋକମାନଙ୍କୁ ଜଣାଉଛୁ। 5ଟି ସଚିବମାନଙ୍କୁ ଚିଠି କରାଯାଉଛି, ଆମର ସେକ୍ରେଟାରୀ ଅଫିସରେ ଚିଠି କରାଯାଇଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଚିଠି କରାଯାଇଛି। 5ଟି ସଚିବ ଯେତେବେଳେ ଗାଁ ଗଣ୍ଡାକୁ ଯାଇଥିଲେ ବୁଲିବା ପାଇଁ, ସେଠି ମଧ୍ୟ ଆମେ ଦାବିପତ୍ର ଦେଇଛୁ। କାରଣ ଆମେ କେବଳ ହିଁ ଦାବିପତ୍ର ଦେଇପାରିବୁ। ଆମେ ବା ଚାହୁଁନୁ କେବେ ଗୋଟେ ଜନସାଧାରଣ ଆମ ପାଇଁ ମରିଯାଉ, ଆମେ କଷ୍ଟ ପାଉ, ତା ପାଇଁ ଆମେ ଯନ୍ତ୍ରଣାରେ ଛଟପଟ ହଉ। ତେଣୁ ଆମେ ଦାବିପତ୍ର ଛଡ଼ା ଆମ ପାଖରେ ଉପାୟ ନାହିଁ। ଯଦି ତାପରେ ଯଦି ସରକାର ଆମ ପ୍ରତି ନିର୍ଦ୍ଦୟ ହେଉଛନ୍ତି, ତାହେଲେ ଆମେ ସମୂହ ଆତ୍ମାହୁତି କରିବୁ, ଆଉ ଛଡ଼ା ଆଉ ଆମ ପାଖରେ ବିକଳ୍ପ କିଛି ନାହିଁ।
ତ ଟୋଟାଲ ଆମ୍ବୁଲାନ୍ସ କେତେ ଅଛି ଆଉ କେତେ ଜଣ ଆପଣ ଅଛନ୍ତି?
ଟୋଟାଲି ଆମ୍ବୁଲାନ୍ସ 1100 ସମଥିଙ୍ଗ ଅଛି, 1120 କି 24 ଖଣ୍ଡ ଆମ୍ବୁଲାନ୍ସ ଅଛି। କର୍ମଚାରୀ ପାଖାପାଖି 4500ରୁ 5000 କର୍ମଚାରୀ କାମ କରୁଛନ୍ତି ଏଥିରେ।
ଆଉ କେତେ ଆମ୍ବୁଲାନ୍ସ ଖରାପ ହେଇଛି?
ପାଖାପାଖି ଏବେ ସୁଦ୍ଧା ମୋର ଯେତିକି ଆନୁମାନିକ ହେଉଛି, ମୁଁ କନଫର୍ମ କହିପାରୁନି, କିନ୍ତୁ 350ରୁ 400 ଆମ୍ବୁଲାନ୍ସ ଖରାପ ହେଇକି ପଡ଼ି ରହିଛି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ। ଆପଣ ନ୍ୟୁଜ୍ରେ ଏବେ MBC TV ନ୍ୟୁଜ୍ରେ ଦେଖିଥିବେ, ଗୋଟେ ଗାଡ଼ିର ଡୋର୍ ବାହାରିକି ପଳାଉଛି, ତାର ଟାୟାର ନାହିଁ।
ବିପଦଜନକ ଅବସ୍ଥାରେ ଏବେ ଆମ୍ବୁଲାନ୍ସ ସବୁ।
ବିପଦଜନ ମାନେ ପୁରା ବିପଦ, ଖାଲି ବିପଦ ନୁହନ୍ତି, କିନ୍ତୁ ତାକୁ ଆମେ ଅନୁରୋଧ କରୁଛୁ RTO ଅଫିସମାନଙ୍କୁ ନେଇ ତାର ପ୍ରପର ଫିଟନେସ୍ କରାଯାଉ, ତାର ପ୍ରପର ଟ୍ରିଟମେଣ୍ଟ କରାଯାଉ ସେ ଆମ୍ବୁଲାନ୍ସ ଗୁଡ଼ାଙ୍କର, ତାକୁ ତାପରେ ରାଜରାସ୍ତାକୁ ଓହ୍ଲାଯାଉ ସେ ଆମ୍ବୁଲାନ୍ସ ଗୁଡ଼ିକ।
ଯଦି ଗୋଟେ ପେସେଣ୍ଟ ନେଇଯାଉଥିବେ, ଏପଟେ ପେସେଣ୍ଟ ଇମର୍ଜେନ୍ସି ଅଛି, କିନ୍ତୁ ଆମ୍ବୁଲାନ୍ସ ସେଇଠି ପୁଣି ଭାରସାମ୍ୟ ହରାଇବ କି ତାର କିଛି ପ୍ରୋବ୍ଲେମ୍?
ସେ ପରିସ୍ଥିତି ତ ସାର୍ ଆମେ କହିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ସେ ତ ପରିସ୍ଥିତି ନୁହେଁ ସାର୍, ଯେଉଁଟା ଆପଣ କହନ୍ତି ଯେଉଁ ମାନେ ଆଡ଼େ ଲୋକ ମରିଯାଉଛି, ସିଆଡ଼େ ଲୋକଙ୍କର ଲୋକ ଆସିକି ଆପଣଙ୍କ ଉପରେ କନମୂଳି ଏକର ସେକର ଦୁଇଟାଙ୍କ ଫୁଲୁଥିବ ଆପଣଙ୍କର। ଆଉ ସେଇ ସମୟରେ ଆଉ ତାର ଭଲ ସିଚୁଏସନ୍ ଆପଣଙ୍କ ଠାରୁ ମୁଁ ଆଉ ବେଶୀ ବି କହିପାରିବିନି। ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଆମେ ସାମ୍ନା କରୁଛୁ, ଅବସ୍ଥା ଭିତରେ ଆମ୍ବୁଲାନ୍ସ ଗୁଡ଼ିକ ରଖାଯାଇଛି ଏବଂ ତାର ତଦାରଖ କରାଯାଉ ନାହିଁ।
ମାନେ ଆମ୍ବୁଲାନ୍ସ ବି ବିପଦଜନକ ଅବସ୍ଥାରେ ଲୋକ ଯୋଉଟାକୁ ଭରସା କରି ଯାଉଛନ୍ତି, ସେଇଟା କିନ୍ତୁ ବିପଦରେ।
ଆଜ୍ଞା, ନିଶ୍ଚିନ୍ତ। ଭରସା ଲୋକଙ୍କୁ ଆମେ ଏବେ ଯେତେବେଳେ ଆମର ସଂଘ ହେଲା, ଆମେ ଗୋଟେ ନିଷ୍ପତ୍ତି ନେଲୁ, ଯଦି ଆମ କଥା କେହି ନ ଶୁଣୁଛନ୍ତି, ଆମେ ସଂଘ ମାଧ୍ୟମରେ ଶୁଣିବୁ। ଯେତେବେଳେ ଯେଉଁ ଗାଡ଼ିଟି ଖରାପ ଦେଖୁଛୁ, ଆମେ ସୋସିଆଲ ମିଡ଼ିଆର ଗୋଟେ ପ୍ଲାଟଫର୍ମ ତିଆରି କରିଛୁ, ତା ଦେହରେ ଆମେ ଛାଡ଼ୁଛୁ। ତାପରେ ଦେଖୁଛୁ ଗୋଟେ ଦିନ 2 ଦିନ ପରେ ତାର ପ୍ରଭାବ ପଡ଼ୁଛି ତାଙ୍କ ଉପରେ। ତେଣୁ ସେଇ ପ୍ରଭାବ ଆମେ କହିବା ପରେ ପଡ଼ୁଛି, ଜଣେ ଲୋକ ହଇରାଣ ହେଲା ପରେ ପଡ଼ୁଛି। କାହିଁକି ତାର ସମାଧାନ କରାଯାଉନି? ସେ ଗାଡ଼ି ଗୁଡ଼ିକ କାହିଁକି କାମ କରାଯାଉନି? କାହିଁକି କର୍ମଚାରୀଙ୍କର ଦୁଃଖ ବୁଝାଯାଉନି? କର୍ମଚାରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ତେଣୁ ଏମିତି ପରିପ୍ରେକ୍ଷୀରେ ଯେଉଁ କମ୍ପାନୀ ଆମକୁ କାମ କରାଉଛି, ଆମେ ଭାବୁଛୁ ସେ ଗୋଟେ ମାନେ ଯେଉଁ 1947 ମସିହା ପୂର୍ବରୁ ସ୍ୱାଧୀନତା ପୂର୍ବର ଘଟଣା ଆଜି ପୁଣି ମନେ ପଡ଼ିଯାଉଛି। ସେଇ ଗାନ୍ଧୀଙ୍କ କଥା, ଗୋପବନ୍ଧୁଙ୍କ କଥା ଯେଉଁ ପଢ଼ିଛୁ।
ଜାଣିବା ପାଇଁ ଚାହିଁବୁ, ଏଇଟା ତ ଇମର୍ଜେନ୍ସି ସର୍ଭିସ।
ଆଜ୍ଞା, ନିଶ୍ଚିତ।
ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାହିଁ ଆସୁନି?
ଆଜ୍ଞା, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଏଇଠି ଆପଣଙ୍କର ଜ୍ଞାତରେ ଜଣାଇ ଦେଉଛି। ଏଇ ଯେଉଁ କମ୍ପାନୀ ନେଇଛି ଆମର, ସେଇ କମ୍ପାନୀ 112 ବି ଗୋଟେ ସିଚୁଏସନ୍ ନେଇଛି। 112, 108, 112ରେ ଚାରିଟା ହେଲ୍ପଲାଇନ୍ ନମ୍ବର ରହୁଛି। ତା ଦେହରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ 8 ଘଣ୍ଟା କାମ କରିପାରୁଛନ୍ତି, ସେମାନେ 8 ଘଣ୍ଟା। କିନ୍ତୁ ଯେଉଁମାନେ ଦିନରାତି ପରିଶ୍ରମ ଫ୍ରଣ୍ଟରେ ସବୁଦିନ ଲୋକମାନଙ୍କ ଫ୍ରଣ୍ଟରେ ଚାଲୁଛନ୍ତି, ସେଇମାନେ 12 ଘଣ୍ଟା କାମ କରୁଛନ୍ତି, କିନ୍ତୁ ତା'ର ପ୍ରାପ୍ୟ ମିଳିପାରୁନାହିଁ।
ନିଶ୍ଚୟ।